ଟିଟିଲାଗଡ଼ ଥାନା ଗୁଲମି ଗାଁ ନିକଟରେ ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଛି। ରତ୍ନପଥର ଚୋରା ଖନନ ସମୟରେ ଅଘଟଣ ଘଟିଛି। ମାଟି ତଳେ ଦବି ଯାଇଛନ୍ତି 3 ଜଣ ଶ୍ରମିକ। ଏକ ମାଇନ୍ସରେ କାମ କରୁଥିବା ସମୟରେ ମାଟି ଅତଡ଼ା ଖସିଥିବା ନେଇ ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କଣ୍ଟାବାଞ୍ଜିରେ ଖବର ଆସୁଛି। ରତ୍ନପଥର ଚୋରା ଖନନ ସମୟରେ ଏଭଳି ଏକ ଅଘଟଣ ଘଟିଛି। ମାଟି ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଟିଟିଲାଗଡ଼ ଥାନା ଗୁଲମି ଗାଁ ନିକଟରେ ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଛି। ରତ୍ନପଥର ଚୋରା ଖନନ ସମୟରେ ଘଟିଛି ଏଭଳି ଏକ ଅଘଟଣ। ମାଟି ତଳେ ଦବି ଯାଇଛନ୍ତି 3 ଶ୍ରମିକ। ଏକ ମାଇନ୍ସରେ କାମ କରୁଥିବା ସମୟରେ ମାଟି ଅତଡ଼ା ଖସିଥିବା ସୂଚନା ମିଳିଛି। ମାଟି ତଳେ ପୋତି ହୋଇଗଲେ 3 ଜଣ ଶ୍ରମିକ। ଘଟଣା ଘଟିଛି ଟିଟିଲାଗଡ଼ରେ। ଟିଟିଲାଗଡ଼ ଥାନା ଅନ୍ତର୍ଗତ ଗୁଲମି ଗାଁ ନିକଟରେ ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଛି। ରତ୍ନପଥର ଚୋରା ଖନନ ସମୟରେ ଅଘଟଣ ଘଟିଛି। ମାଟି ତଳେ ଦବି ଯାଇଛନ୍ତି 3 ଜଣ ଶ୍ରମିକ। ଏକ ମାଇନ୍ସରେ କାମ କରୁଥିବା ସମୟରେ ମାଟି ଅତଡ଼ା ଖସିଥିବା ସୂଚନା ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ରତ୍ନ ପଥର ଚୋରା ଖନନ ସମୟରେ ଏଭଳି ଏକ ଅଘଟଣ ଘଟିଛି। ବଡ଼ ସୂଚନା, ଟିଟିଲାଗଡ଼ ଥାନା ଅନ୍ତର୍ଗତ ଗୁଲମି ଗାଁ ନିକଟରେ ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଛି। ରତ୍ନପଥର ଚୋରା ଖନନ ସମୟରେ ଏଭଳି ଏକ ଅଘଟଣ ଘଟିଛି। ରତ୍ନପଥରକୁ ଚୋରା ଖନନ କରି ତାକୁ ପରବର୍ତ୍ତୀ ସମୟରେ ବାହାର ସ୍ଥାନକୁ ସେମାନେ ପଠାଇଥାନ୍ତି। ଏଭଳି ଏକ ଅଘଟଣ ଘଟିଛି। ଆଲୋଚନା କରିବା, ରଶ୍ମି ରଞ୍ଜନ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଅଛନ୍ତି। ରଶ୍ମି, ଅଧିକ ସୂଚନା ପ୍ରସଙ୍ଗରେ କ'ଣ ରହୁଛି? କିଏ ଏମାନେ, କେଉଁଠିକାର ଠିକାଦାର, ତା ସହିତ କେତେବେଳର ଘଟଣା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛି।
ହଁ ଅବିନାଶ, ସେଟା ଦେଖନ୍ତୁ, ଟିଟିଲାଗଡ଼ ଏରିଆ ମୁରିବାହାଲ ଥାନା ଅଞ୍ଚଳର ଗୁଲମି ଜଙ୍ଗଲ ଭିତରେ ଗୋଟେ କ୍ୱାରି ଚାଲୁଥିଲା, ପଥର ଖନନ ଚାଲୁଥିଲା, ସେଥିରେ ଅଘଟଣ ଘଟିଯାଇଛି। କମସେ କମ 10 ଫୁଟ ତଳେ ମାଟି ଅତଡ଼ା ଖସିକି 3 ଜଣ ମୃତ୍ୟୁ ହେଇଥିବା ସୂଚନା ମିଳୁଛି। ଏପର୍ଯ୍ୟନ୍ତ ଜଣା ପଡ଼ିଯାଇନି ନାହିଁ କି କୋଉ ଠିକାଦାର ଆଉ
କୋଉ ଠିକାଦାର କାମ କରୁଥିଲେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏହି ଘଟଣା ସମ୍ଭବତଃ ଯେଉଁ ଗୁଲମି ଗାଁ ନିକଟରେ ଘଟିଛି, ସେଠି ଆଗରୁ ଖନନ ଚାଲିଥିଲା ନା ଇଏ ପ୍ରଥମ କରି ସେଠି ଖନନ କରୁଥିଲେ? ଏବଂ ସେଠିକାର ଅବସ୍ଥିତି ସମ୍ପର୍କରେ ଆଉ ଟିକେ ଜାଣିବା ପାଇଁ ଚାହୁଁଛି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ସବୁ ରହିଛି, ବହୁ ଭିତରକୁ ଏମାନେ ଗଭୀର ଭାବରେ ଖୋଳିଥିଲେ କି? ପୁଲିସ ପ୍ରାଥମିକ ପର୍ଯ୍ୟାୟରେ କ'ଣ କହୁଛି?
ଦେଖନ୍ତୁ, ସେ ଗୁଲମି ଗାଁ ଯୋଉ ଅଛି, ଗୁଲମି ଗାଁ ଆଖପାଖରେ ପୁରା ଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଚୋରା ଚାଲାଣ ଖନନ ଚାଲୁଥିଲା ଯାହା ସୂଚନା ମିଳୁଥିଲା। ତ ଏଇଟା ବି ଆଗରୁ ସେ ଖନନଟା ଚାଲୁଥିଲା, ବନ୍ଦ ଥିଲା ମଝିରେ, ପୁଣି ଏଇଟା ଚାଲିଛି।
ଠିକ୍ ଅଛି। ପୂର୍ବରୁ ଚାଲିଥିଲା ଖନନ, ଏବେ ବନ୍ଦ। ପୂର୍ବରୁ ବନ୍ଦ ଥିଲା, ଏବେ ପୁଣି ଥରେ ଆରମ୍ଭ ହେଲାଣି। ଜଙ୍ଗଲ ଭିତରେ ଖନନ ଚାଲିଥିଲା। ଯେଉଁ ଗାଁ ରହିଛି ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଙ୍ଗଲ ରହିଛି। 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ରଶ୍ମି ଆପଣଙ୍କ ସୂଚନା ପାଇଁ।